This video is powered by Soni Jewelers.
ଆୟୋଜିତ ହେଲା ବିଜେପିର ଦୁର୍ନୀତି ହଟାଅ ଦେଶ ବଞ୍ଚାଅ ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁ ସାରା ଦେଶରେ କାର୍ଯ୍ୟକାରୀ ହେଉଛି। ହେଲେ କେନ୍ଦ୍ର ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ବୋଲି ବିଜେପି ସମର୍ଥକମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ରାଜ୍ୟବ୍ୟାପୀ ଚାଲିଥିବା ବେଳେ ଆଜି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଜେପି କର୍ମଚାରୀମାନେ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରିଥିଲେ। କିର୍ମିରା ବ୍ଲକ ବିଜେପି କର୍ମକର୍ତ୍ତାମାନେ ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ କରିଥିଲେ। ଏହା ସହିତ ଏକ ରାଲି ମଧ୍ୟ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ଜନମାରଣା ନୀତିକୁ ବିରୋଧ କରିବା ସହିତ ଝାରସୁଗୁଡ଼ା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସାମ୍ନାରେ ବାହାରିଥିଲା।
ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଜନକଲ୍ୟାଣମୁଖୀ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପଠାଉଛନ୍ତି, ତାର ସମ୍ପୂର୍ଣ୍ଣ ଭାବରେ ବାଟମାରଣା ହେଉଛି। ମୁଁ ଏଠାରେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଏ କିର୍ମିରାର ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନେ ଦୁଇ ଦୁଇଟା ଘର ପାଇଛନ୍ତି। ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ଘର ପାଉନାହାନ୍ତି। ଯାହାର ତାଲିକାରେ ନାଁ ଅଛି, ସେ ତାଲିକାରେ ଥିବା ନାଁର ଲୋକ ଘର ପାଉନାହିଁ ଏବଂ ଯିଏ 2-2 ହଜାର ଟଙ୍କା ଦେଲା, 5000 ଟଙ୍କା ଦେଲା, ସେଇ ଲୋକମାନଙ୍କୁ ଘର ଦିଆଯାଉଛି। ଏକ ଦ୍ୱିତୀୟ କଥା ହେଉଛି, ଏଠି ଯେଉଁମାନେ ବିଜୁ ଜନତା ଦଳକୁ ବିରୋଧ କରିବେ, ସେଇମାନଙ୍କର ରାସନ କାର୍ଡ଼କୁ ବି କାଟିଦେବା ନଜିର ରହୁଛି ଏବଂ ଯେଉଁ ରାସ୍ତା ବନ୍ଧ କଟା ବିଭିନ୍ନ କାମ ଆସୁଛି, ସେ କାମର 50% ହରିଲୁଟ ହେଉଛି। ଏ ପ୍ରକାର ପରିସ୍ଥିତିରେ ଏ କିର୍ମିରା ଅଞ୍ଚଳର ଲୋକମାନେ ଆଜି ବସବାସ କରୁଛନ୍ତି। ଏ ପ୍ରକାର ଦୁର୍ନୀତି ଚାଲିଛି। ତ ଭାରତୀୟ ଜନତା ପାର୍ଟି ଆଜି 314 ବ୍ଲକରେ ଆଜି ପଞ୍ଚାୟତ ସମିତି ଘେରାଉ କରିବ। ଦୁର୍ନୀତି ହଟାଅ, ଓଡ଼ିଶା ବଞ୍ଚାଅ, ଏ ପ୍ରକାର ଆଭିମୁଖ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଜନସଚେତନତା କାର୍ଯ୍ୟକ୍ରମ କରିଛି।
ପରେ ପରେ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବା ସହିତ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଏହି ଅବସରରେ ବିଜେପିର ଅନେକ ଜିଲ୍ଲାସ୍ତରୀୟ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।